ଆସନ୍ତାକାଲିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ଏ ନିଷ୍ପତ୍ତି ନେଇଛି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ। ନୂଆବର୍ଷରେ ଭିଡ଼କୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପୂଜକମାନେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରିପାରିବେ। ଜାନୁଆରୀ 1 ତାରିଖ ଦିନ ଭର୍ଚୁଆଲ ମୋଡ୍ରେ ଦର୍ଶନ ପାଇଁ ବ୍ୟବସ୍ଥା କରିବ ଟ୍ରଷ୍ଟ ବୋର୍ଡ। ସେହିପରି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଭର୍ଚୁଆଲ ମୋଡ୍ରେ ଲୋକେ ଦେଖିପାରିବେ। ଓମିକ୍ରନ୍ର ଭୟାବହତାକୁ ନେଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। 4 ଦିନ ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ଯେହେତୁ କରୋନା ସମୟ ଆଉ ଏଭଳି ସମୟରେ ନୂଆବର୍ଷ ରହୁଛି, ଲୋକଙ୍କର ଭିଡ଼ ବଢ଼ିବ, ତାକୁ ନଜରରେ ରଖି ମା ସମଲେଶ୍ୱରୀଙ୍କ ଦର୍ଶନ 4 ଦିନ ପାଇଁ ବନ୍ଦ କରାଯାଉଛି। ଯଦି ଭକ୍ତମାନେ ଚାହିଁବେ ତାହେଲେ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 4 ଦିନ ଯେହେତୁ ନୂଆବର୍ଷ ରହୁଛି, ଅନ୍ୟପଟେ ଓମିକ୍ରନ୍ର ଭୟ ରହୁଛି, କରୋନା କଟକଣା ରହୁଛି, ଲୋକେ ଗ୍ୟାଦରିଂ କରିବେ, ଭିଡ଼ ବଢ଼ାଇବେ, ଇଏ ସବୁକୁ ନଜରରେ ରଖାଯାଇକି 4 ଦିନ ମା ସମଲେଶ୍ୱରୀଙ୍କ ପୀଠ ବା ମନ୍ଦିର ବନ୍ଦ ରହୁଛି। ଇଏ ନିଷ୍ପତ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଡିସେମ୍ବର 30 ଠାରୁ ଆସନ୍ତା ଜାନୁଆରୀ 2, ମାନେ 4 ଦିନ ମନ୍ଦିରକୁ ବନ୍ଦ ରଖାଯିବ। ଏହି ସମୟରେ ନୂଆବର୍ଷ ଯେହେତୁ ପାଖେଇ ଆସୁଛି, ନୂଆବର୍ଷ ଅବସରରେ କେବଳ ସମ୍ବଲପୁର ନୁହେଁ, ଜିଲ୍ଲା, ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ନୂଆବର୍ଷରେ ପ୍ରଥମ ସକାଳ ମାଆଙ୍କ ଦର୍ଶନରୁ ଆରମ୍ଭ କରିବା ପାଇଁ ସେମାନେ ମନସ୍କ କରିଥାନ୍ତି। କିନ୍ତୁ ଯେତେବେଳେ ଭିଡ଼ ବଢ଼ିବ, କାହିଁକିନା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିବେ, ତେବେ କେଉଁ ରାଜ୍ୟରେ ଓମିକ୍ରନ୍ର ସ୍ଥିତି କ'ଣ ଅଛି, କରୋନାର ଭୟାବହତା କ'ଣ ଅଛି, ତାକୁ ନଜର ରଖି ଭିଡ଼ ଏଡ଼ାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ହେଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପୂଜାବିଧି ହେଇପାରିବ ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି।
ଆଜ୍ଞା।
କିନ୍ତୁ ଜାନୁଆରୀ 1 ତାରିଖ ଦିନ ଯେହେତୁ ସମସ୍ତେ ଦର୍ଶନ ପାଇଁ ଇଚ୍ଛୁକ ଥାଆନ୍ତି, ତ ଭର୍ଚୁଆଲର ବ୍ୟବସ୍ଥା କରିବ ଟ୍ରଷ୍ଟ ବୋର୍ଡ। ଏମିତିକି ଆପଣ ଜାଣିଥିବେ, ପ୍ରତିଦିନ ସନ୍ଧ୍ୟା ଆଳତୀ ମଧ୍ୟ ଭର୍ଚୁଆଲ ମୋଡ଼ରେ ଦର୍ଶନ କରାଯାଉଛି, ଭର୍ଚୁଆଲ ମୋଡ଼ରେ ମଧ୍ୟ ଲୋକେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଆଳତୀ ସମୟରେ ଯେହେତୁ ମନ୍ଦିର ବନ୍ଦ ରହୁଛି, ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୂଜକ ଅଛନ୍ତି, ପୂଜକଙ୍କୁ ପଚାରିବା ଏ ତମାମ ନିଷ୍ପତ୍ତିକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଶ୍ରଦ୍ଧାଳୁ କ'ଣ କହୁଛନ୍ତି ଆସିକି। ଯେହେତୁ 4 ଦିନ ବନ୍ଦ ରହିବ ମନ୍ଦିର, ଆପଣ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ଏବେ ନିଷ୍ପତ୍ତି ତ ଭଲ ଅଛି। ମାନେ କ'ଣ କି ଓମିକ୍ରନ୍ଟା ମାନେ ଦେଶ ବ୍ୟାପି ସାରିଲାଣି ଆଉ ଓଡ଼ିଶା ଭିତରକୁ ଆସି, ଆଉ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ, ସେ ଭଲ ନିଷ୍ପତ୍ତି ନିଆହେଇଛି। ଆଉ ମାନେ 30ରୁ ତ ଯେଉଁ 2 ତାରିଖ ବନ୍ଦ ହେବ, 1, 2 ପ୍ରବଳ ଭିଡ଼ ହେବ। ଆଉ ସେଇଟା ରାଜ୍ୟ ବାହାରୁ ଲୋକ ଆସିବେ, ଆଉ କେଉଁ ରାଜ୍ୟରେ କ'ଣ ପଜିଟିଭ୍ ଅଛି, କିଏ ନେଗେଟିଭ୍ ଜଣାପଡ଼ୁନି। ସେଥିପାଇଁ ଦେବୋତ୍ତର କମିଶନର, ତାପରେ ଟ୍ରଷ୍ଟ ବୋର୍ଡ଼ କମିଟି, ସବୁ ପୂଜକ ବସିକି ନିର୍ଣ୍ଣୟ ନିଆଗଲା କି 30ରୁ 2 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ।
ଆଚ୍ଛା, ପୂଜାବିଧି କେମିତି ରହିବ?
ପୂଜା ବିଧି ମାନେ ଯେମିତି ନୀତିକାନ୍ତି ପୂଜା, ସକାଳୁ 5ଟାରୁ ଆଳତି ହେବ, ତାର 12ଟାରେ ଅନ୍ନ ଭୋଗ ଲାଗିବ, ରାତିରେ 8ଟାରେ ଆଳତି ହେବ, 9ଟାରେ ଭୋଗ ଲାଗିବ।
ଆଚ୍ଛା,
ତା ଭିତରେ ଆଉ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। ଆଉ ଯେଉଁଟା ହେବ ପୂଜକଙ୍କ ଦ୍ୱାରା ହିଁ ହେବ।
ନିଶ୍ଚିତ ଭାବରେ ଏଠି ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଳୁ ଆଜି ବି ଅଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ପଚାରିବା ଯେ 30 तारीख से 2 तारीख तक मंदिर बंद रहेगा, ये निष्पत्ति हुआ है, कैसे देख रहे हैं? क्योंकि न्यू ईयर आ रहा है, ओमिक्रॉन का भी जो ये है, क्या कहेंगे?
ये तो बड़ी दुख का बात है, दर्शन नहीं हो पाएगा भगवान के लिए।
हाँ, अच्छा, आप कहाँ से आए हैं?
हम उड़ीसा से यहाँ पे पुरुषोत्तम ब्रह्मपुर से आए हैं।
ब्रह्मपुर से आए हैं।
हाँ।
ଆଚ୍ଛା, ନିଶ୍ଚିତ ଭାବରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ତାଙ୍କୁ ପଚାରିବା ଯେ 30ରୁ 2 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖାଯିବ, ଓମିକ୍ରନ୍ର ଭୟାବହତା ଅଛି, ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତି ଏ ସମୟରେ, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ଦର୍ଶନ ଭର୍ଚୁଆଲରେ ପାଇବେ 1 ତାରିଖ ଦିନ।
ହଁ, ଯେହେତୁ ଆମେ ସମ୍ବଲପୁର ବାସିନ୍ଦା, ଟୁରିଷ୍ଟ ମାନେ ଆସିକି ବି ଦର୍ଶନ କରୁଛନ୍ତି, ସେଇଟା ତ ଅସୁବିଧା ହେବ।
ହଁ,
ଯେହେତୁ ନ୍ୟୁ ଇୟର୍ରେ ଦର୍ଶକମାନେ ଆସିକି ମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିପାରିବେନି, ଆମକୁ ବି ଦୁଃଖ ଲାଗୁଛି। ସବୁ ପ୍ରତିବର୍ଷ ଆମେ ଆସୁ ନ୍ୟୁ ଇୟର୍ରେ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଭାବିଥିଲୁ ବହୁତ ଦିନରୁ ଆସିବା ପାଇଁ, କିନ୍ତୁ ଆସିପାରିନଥିଲୁ। ତ ଯେହେତୁ କାଲିଠୁ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଆମେ ଆଜି ଆସିକି ମାଙ୍କ ଦର୍ଶନ କରୁଛୁ।
ଏ ନିଷ୍ପତ୍ତି ଯେହେତୁ ନେଇଛନ୍ତି, ସମସ୍ତେ ଜାଣିପାରିବେ କି ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିବେ ନା ନାହିଁ, କ'ଣ ରହିବ ସମୀକରଣ ଭାବୁଛନ୍ତି?
ନିହାତି ଭାବେ ଗୋଟେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବ, କାରଣ ଲୋକ ଜାଣିନାହାନ୍ତି 30 ତାରିଖରୁ ବନ୍ଦ ହେଇଯିବ 2 ତାରିଖ। ଆଉ ଏବେ ସମଲେଶ୍ବରୀ ମନ୍ଦିର ଏକ ପର୍ଯ୍ୟଟକଙ୍କ ଭିଡ଼ ଏଇ ସମୟରେ ରହିଥାଏ। ତ ଯଦି ମୋ ହିସାବରେ କୋଭିଡ଼ କଟକଣା ମାନିକି ଯଦି ଦର୍ଶନକୁ ଏଲାଉ କରାଯାଆନ୍ତା, ତାହେଲେ ନିହାତି ଭାବେ ସମସ୍ତେ ଉପକୃତ ହୁଅନ୍ତେ। ଯେହେତୁ ପଶ୍ଚିମ ଓଡ଼ିଶାର ଏବେ ଏଇ ସମୟରେ ହିଁ ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ତ ଆମେ ଯଦି କୋଭିଡ଼ କାହିଁକି ସବୁ କାର୍ଯ୍ୟକ୍ରମ ହେଉଛି, ସବୁ କିଛି ହେଉଛି, ତ ମାଆଙ୍କ ଦର୍ଶନ ପାଇଁ ଏଇ କଟକଣାଟା ଗ୍ରହଣଯୋଗ୍ୟ ନୁହଁ। ମୋ ହିସାବରେ କଟକଣା ମାନିକି ଆମେ ଦର୍ଶନ କରିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ କ୍ଷୋଭ ରହୁଛି ଯେ କଟକଣା ବା ନିଷ୍ପତ୍ତିକୁ ଏମାନେ ଗ୍ରହଣ କରିପାରୁନାହାନ୍ତି। ଯେମିତି କେବଳ ପୂଜକ କହୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପର୍ଯ୍ୟଟକଙ୍କର ଯଦି ଆପଣ ମତ ନେବେ ତ ନିଶ୍ଚିତ ଭାବରେ ୟାକୁ ବିରୋଧ ରହୁଛି ଏଇଥିପାଇଁ ଯେ ବାକି ପର୍ବପର୍ବାଣୀ ବା ବାକି କାର୍ଯ୍ୟକ୍ରମକୁ ଯେମିତି ଅନୁମତି ରହୁଛି, କାହିଁକି ଦର୍ଶନରେ ଅନୁମତି ଦିଆଯିବ ନାହିଁ?
ଆଜ୍ଞା ଗୁଣମଣି, ଏଇଠି ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଏ ତମାମ ପ୍ରସଙ୍ଗ ଉଠୁଛି ବର୍ତ୍ତମାନ ଦିନରେ।
ଗୋଟିଏ ପଟେ ପର୍ଯ୍ୟଟକ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ଅନ୍ୟପଟେ କିଛି ପର୍ଯ୍ୟଟକ ଏ ନିଷ୍ପତ୍ତିକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି। ସେମାନଙ୍କ କହିବା କଥା ଯେ ଆଉ ଟିକେ ସଚେତନତା ଲୋକଙ୍କୁ କରିବା ଆବଶ୍ୟକତା ରହିଛି, କାରଣ ଲୋକେ ଆସିକି ଫେରିକି ମଧ୍ୟ ଯାଇପାରନ୍ତି, ଯେହେତୁ ନୂଆବର୍ଷ ଉପଲକ୍ଷେ ମାଙ୍କ ଦର୍ଶନ ପାଇଁ ଆସିପାରନ୍ତି ଏବଂ ଫେରିକି ଯାଇପାରନ୍ତି। ଲୋକଙ୍କୁ ଆଉ ଟିକେ ସଚେତନତାର ଆବଶ୍ୟକତା ରହୁଛି ଏବଂ କଟକଣା ଭିତରେ ମାଙ୍କ ଦର୍ଶନ କରାଇଥିଲେ ହୁଏତ ଭଲ ହୋଇଥାନ୍ତା। ଏଭଳି ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।